କୋଟି କୋଟି ଟଙ୍କାର ଧଳା କ୍ୱାର୍ଜ ପଥର ସହିତ ମୂଲ୍ୟବାନ ଗାଡ଼ି ଜବତ। ଏପରିକି 6 ଜଣ ଆସାମୀକୁ ଗିରଫ କରି 8 ମୋବାଇଲ ସହିତ ବନ ବିଭାଗ ହାଜତରେ ରଖିଛି। ଦୁଇଟି ହାଇୱା ଗାଡ଼ି, ଗୋଟିଏ ଜେସିବି ମେସିନ୍, ପୋକଲେନ୍ ଗାଡ଼ି ସହିତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ଆଜି ରାତି 4ଟାରେ ମୋଟୁ ଗ୍ରାମବାସୀ ଏବଂ ମୋଟୁ ବନ ବିଭାଗ ମିଳିତ ଉଦ୍ୟମରେ କ୍ୱାର୍ଜ ପଥର ଜବତ କରାଯାଇଛି। ଏହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥାଏ। ବିଶେଷ କରି ବିଦେଶ ଦେଶରେ ଏହାର ଚାହିଦା ଅଧିକ ରହିଥାଏ। କ୍ୱାର୍ଜ ପଥର ଦ୍ୱାରା ମୂଲ୍ୟବାନ କାଚ ତିଆରି ସାମଗ୍ରୀ ଏବଂ କାଚ ହୋଇଥାଏ। ସୀମାନ୍ତ ମୋଟୁ ଚେକ୍ ପଏଣ୍ଟ ଠାରେ ଗୋଟିଏ ମାତ୍ର ରାସ୍ତା, ସେହି ରାସ୍ତାରେ ପୋଲିସ ମୁତୟନ ହୋଇଥାନ୍ତି। କିନ୍ତୁ ପୋଲିସ ଚେକ୍ ପଏଣ୍ଟ ଥାଇ ମଧ୍ୟ କେମିତି କୋଟି କୋଟି ଟଙ୍କାର ମୂଲ୍ୟବାନ କ୍ୱାର୍ଜ ପଥର ଚାଲାଣ ହେଉଛି ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି।
ଆମର କତାଗୁଡ଼ାର ଉଇକା ତମାୟା ମୁଇ। ଆଜି ଆମେ ସେ ଆଜି ରାତିରେ 4ଟାର ଗୋଟେ ଘଟଣା ହେଲା ଆମର ମୋଟୁ ପଞ୍ଚାୟତର ଭିତରେ। ଆନ୍ଧ୍ର ଲୋକର ଆସିକିରି ଆମର ଦୋଲା ପଥରକୁ ଏତେ ଲୁଟ୍ କରୁଛନ୍ତି ବୋଲେ କହିବାକୁ ଦରକାର ନାହିଁ। ଏତେ ହେ କରୁଛନ୍ତି କ'ଣ ପାଇଁ ବୋଲେ, ଆମେ ଆନ୍ଧ୍ର ଲୋକ ଆସିକିରି ଏତେ ସେଲା ହେଇକରି କାହିଁକି ଏ ଘଟଣା ହେଉଛି ଆଜି? ଆଜି ଆମର ମାଲକାନଗିରି ଜିଲ୍ଲା ଭିତରେ ଆମର ମୋଟୁ ପଞ୍ଚାୟତରେ ଆମେ ସବୁ ମିଳିମିଶିକି କ'ଣ ବୋଲେ ଆମେ ଆଜି ଦୋଲା ପଥରକୁ ଦୁଇଟା ଟିପାରକୁ, ଗୋଟେ ବାଇକ୍, ଗୋଟେ ଜେସିବି ଆମକୁ ଖାଇକି ରଖିଲେ ବୋଲେ, ଏଇଟା ଆମର ଦେଶ, ଆମର ମାଟି, ଆମର ଜମିଟା ଏଇଟା। ଏ ଜମିକୁ ଆମକୁ ନାଇଁ ବୋଲେ ଆମକୁ କିଛି ଆମର ଜିନିଷ ବୋଲେ ଆମର କେତେ ଜିନିଷ ଥିଲେ ବି ଏ ଜିନିଷ ଆମର ଏଇଠି ଏ ମାଟିରେ ଏକା ନଷ୍ଟ ହେବାର ଅଛି। ବୋଲେ ଖାଇଲେ ବୋଲେ ଆମେ ଖାଇବାର ଅଛି ବୋଲେ ବାହାର ଲୋକ ଆସିକରି ଏତେ ଲୁଟ୍ କରୁଛନ୍ତି। ଆମର ଗୋଟେ ରାସ୍ତା ଅଛି ଛତିଶଗଡ଼, ଗୋଟେ ଛତିଶଗଡ଼ ଓଡ଼ିଶା ଗୋଟେ ବ୍ରିଜ୍ ହେଇଛି, ଆନ୍ଧ୍ରାଠୁ ମୋଟ ଓଡ଼ିଶା ଗୋଟେ ରାସ୍ତା ଅଛି। ସେ ଛତିଶଗଡ଼ ଯିବା ରାସ୍ତାର ଏବେ ନାହାନ୍ତି ଯିବା ପାଇଁ। ଆମର ଏଇ ଆନ୍ଧ୍ରାର ଏ ଓଡ଼ିଶାର ରାସ୍ତାର ଠିକ୍ ଅଛି। ସେଠୁ ଏଇଟା ପୋଷ୍ଟ ବି ହେଉଛି ବୋଲେ ସେଟା କାହିଁକି ରଖିପାରୁନାହାନ୍ତି, କାହିଁକି ପଠାଇ ଦେଇଛନ୍ତି? ଏଇଟା ଆମର ମାଲକାନଗିରି ଜିଲ୍ଲା ଭିତରେ ତ ଆମର ମୋଟ ପଞ୍ଚାୟତର ସେ ଜିନିଷଟା, ଦୁର୍ଲା ପଥର ଜିନିଷଟା ଏତେ ଲୋକେ ଲୋକେ କୋଟି କୋଟି ଟଙ୍କା ଜିନିଷର ନେଇଯାଉଛନ୍ତି। ଆମର ଓଡ଼ିଶା ଭିତରେ ପୁରା ଓଡ଼ିଶା ଲୋକର, ଆମର ମାଲକାନଗିରି ଜିଲ୍ଲାବାସୀଙ୍କ ପୁରା ଗରିବ ହୋଇଯାଉଛନ୍ତି। ଆମର ସେଟା ପାଇଁ ଆମେ ଆଜି ଧରା ପଡ଼ିଲା। ଆମେ କେତେ ଚେଷ୍ଟା କରିଥିଲି, ଆଜି ଧରା ପଡ଼ିଲା। ସେ ଗାଡ଼ି ପାଇଁ ଆମେ ରୋକିଦେଲୁ। ସେଥିରୁ ଆମର କଥା।
ଆମର ଅଛି ଏଠି ଧିଞ୍ଚ ମୋଟର, ଆମେ ଅଛି ଦାର୍ଲିଙ୍ଗା ମୋଟୁ ପଞ୍ଚାୟତର। ଆମେ ସେ ଏରିଆର ଟିକେ ଭଲ ମାନେ ଦେଖିବାଟା ସେ ଦେଖିକିରି ସେ ଆମେ ଦେଖିଲା ପିଲାମାନେ ସବୁ ଏଇ ପିଲା ଆମର ଓଡ଼ିଶାର ଚାର ମାନେ ସବୁ ଆନ୍ଧ୍ରା ଲୋକ ଆସିକିରି ଲୁଟିକିରି ନେଉଛନ୍ତି। ଆମର ଏଠି 25 ଅଛି, ଗେଟ୍ ଅଛି, ସବୁ ଅଛି, କେମିତି ଯାଉଛନ୍ତି ଏଇଟା ଓଡ଼ିଶାରେ ଚାର୍କ? ଏ ସବୁ କ'ଣ ପାଇଁ ଅଛି ଗେଟ୍? ଅନ୍ୟ ହେଲେ ଗେଟ୍ ଅଛି, ଏଇଟା ପାଇଁ ଗେଟ୍ ନାହିଁ କି ଦରବାଟା ନାହିଁ କି? 25 ଅଛି ଏଠି, ଗେଟ୍ ଅଛି, ସେମାନେ ଜଗୁଛନ୍ତି ରାତି ଦିନ। କେମିତି ଚାର୍କ ଏପଟେ ପାର ହେଇକିରି ଯାଉଛନ୍ତି? ଏଇଟା ମାତ୍ର ଭଲ ନାହିଁ। ସେ ଚାର୍କରେ ଆମେ ରାତି ପାରେଟ ଆଜ୍ଞା ସମସ୍ତ ମିଶିକିରି ବହୁତ ହେଲ୍ପ କଲା। ଆମ ପାରେଟ ଆଜ୍ଞା ବହୁତ ହେଲ୍ପିଂରେ ଆମେ ଧରିଲା। ସବୁ ପିଲାମାନେ ଫୋନ୍ କରିଦେଲା, ସବୁ ଆଜିକିରି ଆଜି ନାଇଟ୍ରେ ଜଗିବାରେ ଆମେ କେମିତି ହେଲେ ଆମର ଓଡ଼ିଶା ଚାର୍କରେ ଆନ୍ଧ୍ରା ମାନେ ନେଇକିରି ବଡ଼ ହେଉଛନ୍ତି। ଆମର ମାନେ ସବୁ ଏକଜୁଟ ହେଇକିରି ଆମେ ଧରିବା ବୋଲେ ହେଇକିରି ରାତି ଧରିଲା ସବୁ ଜେସିବି।
ମୁଁ ମୋଟୁ ପଞ୍ଚାୟତର ନାୟକ ସରପଞ୍ଚ। ମୁଁ ଆଜି ଜାଣିବାକୁ ପାଇଲି, ଯେହେତୁ ଆମ ଅଞ୍ଚଳରୁ ଯେହେତୁ ଧଳାପତ୍ର, ମୂଲ୍ୟବାନ ପତ୍ର ହରି ଲୁଟ୍ ହେଉଛି ବୋଲିକି ଜାଣିବାକୁ ପାଇଲା ପରେ ମୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ, ଆମର ଯେଉଁ ମୋଟୁ ପଞ୍ଚାୟତର ଭାଇମାନଙ୍କୁ ସମସ୍ତଙ୍କୁ, ଆ ସହିତ ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଜଡ଼ିତ ହେଇକି ଦୁଇଟା ହାଇୱା, ଗୋଟେ ଜେସିବି ଆଜି ରାତି 4ଟାରେ ଧରିଲୁ। ମୂଲ୍ୟବାନ ପତ୍ର ଆମର ଓଡ଼ିଶାରୁ ମାନେ ଆନ୍ଧ୍ରାକୁ ମାଫିଆମାନେ ନେଇକି ହରି ଲୁଟ୍ କରୁଛନ୍ତି। ଏଇଟା ଯେମିତିକି ଆମେ ଗଣମାଧ୍ୟମରେ ଆହୁରି ଆମେ ଖବର କାଗଜ ମାଧ୍ୟମରେ 2 ଦିନ ତଳେ ଆମେ ପଢ଼ିକି ଦେଖିକି ମଧ୍ୟ ଜାଣିପାରିଲୁ ଯେ ଆମ ଅଞ୍ଚଳରେ ବାରମ୍ବାର ଆମ ମୋଟୁ ପଞ୍ଚାୟତରେ କ'ଣ ପାଇଁ ଏହି ପ୍ରକାର ହରି ଲୁଟ୍ ହେଉଛି। ସେଥିପାଇଁ ଆମେ ପୁରା ଅଞ୍ଚଳବାସୀ ମାନେ ପୁରା ଇଏ ଏକତ୍ରିତ ହେଇକି ଏ ଦୁଇଟା ଟ୍ରକ୍ ଆଉ ଗୋଟେ ଜେସିବି ଧରିବା ପାଇଁ, ମୂଲ୍ୟବାନ ଦଳ ମାନେ ପତ୍ରକୁ ଧରିବା ପାଇଁ ସଫଳତା କଲୁ।
କାଲିମେଳାରୁ ଅଭିଷେକ ମଣ୍ଡଳଙ୍କ report, the Republic Odisha 24 news.